ବିଗତ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି ଐତିହାସିକ ବାଲିଯାତ୍ରା। ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ସାମିଲ ହୋଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଏବଂ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାର ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ବଦଳିଗଲା ବାଲିଯାତ୍ରାର ନାଁ, ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ନାମିତ ହୋଇଛି। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। କଟକ ସହରକୁ ତାରକସି ହିସାବରେ ପରିଣତ କରାଯିବ ଏବଂ ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସଭା ପରେ ବାଲିଯାତ୍ରା ଷ୍ଟଲ୍ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଅଧଘଣ୍ଟା ବଢ଼ିଲା କଟକ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ, ସୂଚନା ଦେଲେ ଜିଲ୍ଲାପାଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ସ୍ମରଣିକ ଉନ୍ମୋଚନ କରିବା ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ କଟକ ତାରକସି କାମର ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। କିଣା ବିକା ସହ ଖାଇବା ପିଇବାର ପସରା ମେଲିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ବାଲିଯାତ୍ରାର ଭିଡ଼ ପରିଲକ୍ଷିତ ହୋଇଛି।
ଆଜି ଦ୍ୱିତୀୟ ଥର ପାଇଁ ମୋତେ କଟକର ଯୋଉ ଐତିହାସିକ ବାଲିଯାତ୍ରା ଏ ଉତ୍ସବରେ ଯୋଗଦେବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଏଥିରେ ଆମ ଅତୀତର ଗୌରବମୟ ଏବଂ ଆମର ଯୋଉ ନୌବାଣିଜ୍ୟ ଦ୍ୱାରା ଯୋଉ ଓଡ଼ିଶାକୁ ସମୃଦ୍ଧ କରିବାର ଯୋଉ ସାଧବ ପୁଅମାନେ ଓଡ଼ିଶାର ଯୋଉମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯୋଉ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯୋଉଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯୋଉମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯୋଉମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମତେ ସୁଯୋଗ ବି ମିଳିଲା। ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯୋଉ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ କରିବ, ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ ଏମଓୟୁ ସାଇନ୍ କରିଛନ୍ତି।
ସାଧାରଣତଃ ପଡ଼ିଆର ପରିବର୍ତ୍ତନ ଏବଂ ଉଠା ଦୋକାନୀମାନଙ୍କ ଅନୁପସ୍ଥିତି କିଛି ମାତ୍ରାରେ ଫିକା ପକାଉଛି ଯାତ୍ରାର ମାହୋଲ, ଯାହା ସାଧାରଣ ମାହୋଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।